ଯଦି ପରିବାରରେ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ, ପାଟିତୁଣ୍ଡ କି ଯେକୌଣସି ପ୍ରକାର ସମସ୍ୟା ଲାଗି ରହୁଛି ଏବଂ ଦୁଇ ଜଣ ପୁଅ ଝିଅ ଭଲ ପାଉଛନ୍ତି, ତାଙ୍କ ଭିତରେ ମଧ୍ୟ ସମସ୍ୟା ଲାଗି ରହୁଛି, ସବୁ ସମସ୍ୟାର ସମାଧାନ ହୋଇ କିପରି ସୁଚାରୁ ରୂପେ ବାହାଘର ହୋଇପାରିବ, ସେଥିପାଇଁ ଆପଣ ଗୋଟେ ଉପାୟ କରନ୍ତୁ। ଦୁଇ ଜଣ ଏକାଠି ହୋଇଯାଇ ନିଜେ ମନ ଭିତରେ ଅନ୍ତରର ସହିତ ଭଲ ପାଉଥିବା ଏକ ମହାଦେବ ମନ୍ଦିରକୁ ଯିବେ। ସୋମବାର ହେଇଥିବ, ଶ୍ରୀ କର୍ପୂର, କେଶର ଏବଂ ବେଲପତ୍ର ଏକା ସାଙ୍ଗରେ ଲାଗିକରି ପ୍ରଣାମ କରି ଆସନ୍ତୁ। ଆପଣ ନିଶ୍ଚିତ ପରିବାରରେ ଶାନ୍ତି ଆସିଯିବ, ବୈବାହିକ ଜୀବନ ସୁଖମୟ ହେବ ଆଉ ବିବାହ କରିପାରିବେ ମଧ୍ୟ।